ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତ। ଦେଶର ସର୍ବବୃହତ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଟୁକୁଲାରେ କ୍ୟାନ୍ସର ହସ୍ପିଟାଲ ସହିତ ନୃସିଂହନାଥ ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ। ବିଜେପୁରରେ ଜନସଭାରେ ଉଦ୍ବୋଧନ ଦେବେ ନବୀନ। ଦିନିକିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଦର୍ଶନ ନଗର ଆସ୍ଥା ସ୍ପେଶାଲ ଟ୍ରେନ୍ ଶୁଭାରମ୍ଭ କଲେ। ମାଝିପାଲିଠାରେ ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଘରେ ପଶି ଆକ୍ରମଣ କଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ବୃଦ୍ଧା ମୃତ, ପୁଅ ବୋହୂ ଗୁରୁତର ଆହତ। ଜଗତସିଂହପୁର ବାଲିକୁଦା ଥାନା ଓଗରପୁର ଗାଁରେ ହତ୍ୟାକାଣ୍ଡ। ପ୍ରେମ ବ୍ୟାପାରକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ। ରାସ୍ତାରେ ଯାଉଥିବା ଯୁବତୀଙ୍କ ନିକଟରୁ ମୋବାଇଲ ଝାମ୍ପିନେଲେ ଲୁଟେରା। ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରୁ ଲୁଟିନେଲେ ଦୁର୍ବୃତ୍ତ। ଲୁଟେରା ମୋବାଇଲ ଛଡ଼ାଇ ନେଇ ଜୟଦେବ ବିହାର ଆଡ଼କୁ ପଳାଉଥିବାର ଦୃଶ୍ୟ ସିସିଟିଭିରେ କଏଦ। ଦୁର୍ଘଟଣାଗ୍ରସ୍ତ ହୋଇ ପୋଖରୀରେ ଭାସୁଥିବା କାର୍ରୁ ଜବତ ହେଲା ଗଞ୍ଜେଇ। ବଲାଙ୍ଗୀର ପୁଇନ୍ତଳା ନିକଟରେ ପୋଖରୀରେ ପଡ଼ିଥିଲା କାର୍। ଗାଡ଼ିରେ ଗଞ୍ଜେଇ ଚାଲାଣ ସନ୍ଦେହ କରି ପିଛା କରୁଥିଲା ପୋଲିସ। ମ୍ୟାଜିଷ୍ଟ୍ରେଟ୍ ଆସିବା ପରେ କାର୍ରୁ ବାହାର କରାଯିବ ଗଞ୍ଜେଇ। ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। 3047ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,51,000 ଅଧିକ ଛାତ୍ରଛାତ୍ରୀ। ସେଣ୍ଟରରେ ନଜର ରଖିଛି ଏଆଇ କ୍ୟାମେରା। ବୋର୍ଡ ମୁଖ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍। କେବଳ ପରୀକ୍ଷା କେନ୍ଦ୍ର ପରିଚାଳକ ନେଇପାରିବେ ମୋବାଇଲ।